ପୁରା ନିମ୍ନ ଧରଣର କାମ, ନିମ୍ନ ଧରଣର ସିମେଣ୍ଟ, ନିମ୍ନ ଧରଣର ବାଲି।
ଅତି ନିମ୍ନମାନର ରାସ୍ତା କାମକୁ ନେଇ ତାତିଲେ ଗ୍ରାମବାସୀ। ଅଧାରୁ ବନ୍ଦ କଲେ ରାସ୍ତା କାମ। ହାତରେ ଖୋଳିଲେ ଖୋଳି ହୋଇଯାଉଛି, ଆଙ୍ଗୁଠି ମାରିଲେ ଭାଙ୍ଗି ଯାଉଛି। ଉପରେ ନାଁକୁ ମାତ୍ର ସିମେଣ୍ଟ, ଭିତରେ କିନ୍ତୁ ବାଲି ରଚରଚ। ଏଭଳି ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ନାଇକୁଡ଼ି ପଞ୍ଚାୟତରୁ। ପଞ୍ଚାୟତର ବଢ଼ାଣ ଗ୍ରାମରେ ପଞ୍ଚାୟତରାଜ ବିଭାଗ ପକ୍ଷରୁ 2000 ସ୍କୋୟାର ଫୁଟର ଏକ ରାସ୍ତା କାମ ଗ୍ରାମର ବନମାଳୀ ପାତ୍ରଙ୍କ ଘରଠାରୁ ଆରମ୍ଭ କରି ଅନନ୍ତ ପାତ୍ରଙ୍କ ଘର ପର୍ଯ୍ୟନ୍ତ ନିର୍ମାଣ ହେଉଛି, ଯାହାର ଅଟକଳ ମୂଲ୍ୟ 2 ଲକ୍ଷ ଟଙ୍କା। ମାତ୍ର ଏହି କାମ ଅତ୍ୟନ୍ତ ନିମ୍ନମାନର ହେବା ସହିତ ବିନା ସୂଚନା ଫଳକରେ ହେଉଥିବା ଅଭିଯୋଗ ହୋଇଛି। ଲୁଣି ବାଲିରେ କାମ ହେଉଥିବାରୁ କାମର ସ୍ଥାୟିତ୍ୱ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
କାମ ଖରାପ ମାନେ ଆପଣ ପୁରା ନିମ୍ନ ଧରଣର କାମ, ନିମ୍ନ ଧରଣର ସିମେଣ୍ଟ, ନିମ୍ନ ଧରଣର ବାଲି ନେଇକି କାମ କରୁଛନ୍ତି। ଇଏ ପୁରା ସମୁଦ୍ରରୁ ବାଲି ଆଣିକି କାମ କରୁଛନ୍ତି। ଆଉ ଫଳକ କିଛି ନାହିଁ ଆଜ୍ଞା। ଆମେ ନା, ଆମକୁ ପଚାରିଲାର ଆମକୁ ଆହୁରି ସେମାନେ ଧମକ ଦେଉଛନ୍ତି ଯେ ତୁମେ ଆମକୁ ମାନେ ଭୋଟ ଦେଇନ ଆଉ ବିଜେପିକୁ ଭୋଟ ଦେଇଛ, ଆମେ ଯାହା ଆମେ କରିପାରିବୁ, ଆମ ଇଚ୍ଛାରେ ଆମେ ଯାହା କରିବୁ।
ଆପଣମାନେ ଜାଣିପାରୁନାହାନ୍ତି କେତେ ଟଙ୍କାର କାମ?
ରାସ୍ତା କାମ ସମୟରେ ବିଭାଗୀୟ ଅଧିକାରୀ ରହୁନଥିବାରୁ ଠିକାଦାର ମନମୁଖୀ କାର୍ଯ୍ୟ କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହି ରାସ୍ତା ଉପରେ ନିର୍ଭର କରୁଥିବା 50ରୁ ଅଧିକ ପରିବାର ସ୍ଥାୟୀ ରାସ୍ତା ପାଇଁ ବାରମ୍ବାର ଦାବି କରିଆସୁଥିଲେ। ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ପଞ୍ଚାୟତରାଜ ବିଭାଗ ପକ୍ଷରୁ 2 ଲକ୍ଷ ଟଙ୍କାର ଅଟକଳ ମୂଲ୍ୟରେ ସ୍ଥାୟୀ ପକ୍କା ରାସ୍ତା ନିର୍ମାଣ କରାଯାଉଛି। ମାତ୍ର ଏହା ଅତ୍ୟନ୍ତ ନିମ୍ନମାନର ହୋଇଥିବାରୁ ଲୋକେ ରାସ୍ତା କାମକୁ ବିରୋଧ କରି କାମ ବନ୍ଦ କରିଛନ୍ତି।
ଘଟଣା ଆଜ୍ଞା, ଖାଲି ଫିଲିଂ ବାଲି ହେଇଛି, ମେଟାଲ ତା ଉପରେ 1 ଇଞ୍ଚ କି 2 ଇଞ୍ଚ ଦିଆଯାଇଛି, ବାସ୍ ସେଇଭଳିଆ। ସିମେଣ୍ଟ ଭାଗ କମ୍ ଦିଆହେଇଛି। ଏଇଭଳିଆ କାମ ହେଉଛି। ଆଉ ଫଳକ ଲାଗିନାହିଁ ଆଜ୍ଞା।
କେତେ ନିମ୍ନମାନର କାମ ହେଉଛି?
ପୁରା ନିମ୍ନମାନର। ଏଟା ବନମାଳୀ ପାତ୍ର ଘର ଆଗଠୁ ଅନନ୍ତ ପାତ୍ର ଘର ଆଗ ଯାଏ ବାଲି ଆଜ୍ଞା, ଏଇ ଫିଲିଂ ବାଲିରେ କାମ ହେଉଛି। ଆଉ କେଉଁଠୁ ସମୁଦ୍ରରୁ ଆଣୁଛନ୍ତି।
ସମୁଦ୍ର ଆଣୁଛନ୍ତି।
ଆଜ୍ଞା, ଦାବି ଭଲ ରାସ୍ତା ଟିକେ ହେବା ପାଇଁ ଦରକାର, କିନ୍ତୁ ଏଇଭଳିଆ ନିମ୍ନ ରାସ୍ତା ହେଉଛି ଆଉ।
ଆଗକୁ ରାସ୍ତା କାମର ମାନ ଉନ୍ନତ କରା ନ ଗଲେ କାମ ସମ୍ପୂର୍ଣ୍ଣ ବନ୍ଦ ସହ ବିଡିଓ ଅଫିସ ଆଗରେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ତ ସେଇଟା ମୋ ନଜରକୁ ଆସିଛି। ମୋ ନଜରକୁ ଆସିଲା ପରେ ମୁଁ ଆମର ଯେଉଁ ଆସିଷ୍ଟାଣ୍ଟ ଇଞ୍ଜିନିୟର ବିକ୍ରମ କିଶୋର ଜେନା ଦାୟିତ୍ୱରେ ଅଛନ୍ତି ସେ ସାଇଟ୍ଟା, ଆମେ ତାଙ୍କୁ ଇନକ୍ୱାରି କରିବା ପାଇଁ ଦେଇଛୁ। ଇନକ୍ୱାରି ରିପୋର୍ଟ ଆସିଲା ପରେ ବିଧିବଦ୍ଧ ବ୍ୟବସ୍ଥା ଗ୍ରହଣ କରାଯିବ। ଆମେ ଅବଶ୍ୟ ଫଳକ କଥା ମୁଁ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛି ଫଳକ ଲଗାଇବା ପାଇଁ, ଆଗ ଫଳକ ତାପରେ କାମ। ଯଦିଓ ଲାଗିନାହିଁ ତ ମୁଁ ବ୍ୟବସ୍ଥା କରିବି କି ତାର ପୁନରାବୃତ୍ତି ଯେମିତି ନ ଘଟୁ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରିୟରଞ୍ଜନ ପାତ୍ରଙ୍କ ରିପୋର୍ଟ, UBC Odia.